ଦର୍ଶକ ବନ୍ଧୁ, ଦୁଇଟି ଟ୍ରେନ୍କୁ ଲାଇନଚ୍ୟୁତ କରିବାର ଷଡଯନ୍ତ୍ର ବିଫଳ ହୋଇଛି। ରାଜଧାନୀ ଏକ୍ସପ୍ରେସ୍ ଏବଂ ଲକ୍ଷ୍ନୌ କାଠଗୋଦାମ ଏକ୍ସପ୍ରେସକୁ ଟାର୍ଗେଟ କରାଯାଇଥିଲା। ଉତ୍ତରପ୍ରଦେଶର ହରଦୋଇ ଜିଲ୍ଲାରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ଟ୍ରେନ୍କୁ ଲାଇନଚ୍ୟୁତ କରିବା ପାଇଁ କରାଯାଇଥିଲା ଷଡଯନ୍ତ୍ର। କିନ୍ତୁ ଲୋକୋ ପାଇଲଟଙ୍କ ସତର୍କତା, ଉପସ୍ଥିତି ବୁଦ୍ଧି ଯୋଗୁଁ ଅନେକ ଜୀବନ ବଞ୍ଚିଯାଇଛି। ଫଳରେ ଏକ ବଡ଼ ରେଳ ଦୁର୍ଘଟଣା ଟଳିଯାଇଛି। ଘଟଣା ବିଷୟରେ ଉଚ୍ଚ ରେଳ ଅଧିକାରୀମାନେ ଜାଣିବା ମାତ୍ରେ ରେଳ ଜିଆର୍ପି ଏବଂ ଆର୍ପିଏଫ୍ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, ହାରଦୋଇ ଲକ୍ଷ୍ନୌ ରେଳ ରୁଟ୍ରେ ଦାଲେନ ନଗର ଓ ଉମରତାଲି ଷ୍ଟେସନ ଭିତରେ ଦୁଇଟି ଟ୍ରେନ୍କୁ ଲାଇନଚ୍ୟୁତ କରିବାକୁ ଚେଷ୍ଟା କରାଯାଇଥିଲା। ସୋମବାର ସନ୍ଧ୍ୟା 5ଟା 45 ସମୟରେ ଲକ୍ଷ୍ନୌ ଅଭିମୁଖେ ଯାଉଥିବା ନୂଆଦିଲ୍ଲୀ ଡିବ୍ରୁଗଡ଼ ରାଜଧାନୀ ଏକ୍ସପ୍ରେସକୁ ଲାଇନଚ୍ୟୁତ କରିବାକୁ ପ୍ରଥମ ଚେଷ୍ଟା କରାଯାଇଥିଲା। ଦୁର୍ବୃତ୍ତମାନେ ଡାଉନ୍ ଟ୍ରାକ୍ରେ ଏକ କାଠ ଖଣ୍ଡ ରଖି ରେଳ ଟ୍ରାକ୍କୁ ଆର୍ଥିଂ ଯୋଗାଉଥିବା ଲୁହା ତାରରେ ଲଗାଇ ଦେଇଥିଲେ ଓ ଟ୍ରେନ୍କୁ ଲାଇନଚ୍ୟୁତ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଥିଲେ। ରାଜଧାନୀ ଏକ୍ସପ୍ରେସର ଲୋକୋ ପାଇଲଟ ଦୂରରୁ ଏହାକୁ ଦେଖି ଜରୁରୀକାଳୀନ ବ୍ରେକ୍ ଲଗାଇ ଟ୍ରେନ୍କୁ ଅଟକାଇ ଦେଇଥିଲେ। ଏହାପରେ ଡ୍ରାଇଭର ଆର୍ଥିଂ ତାର ଏବଂ ଟ୍ରାକ୍ରେ ରଖାଯାଇଥିବା କାଠ ଖଣ୍ଡକୁ ବାହାର କରିଦେଇଥିଲେ ଏବଂ ରେଳ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଥିଲେ। ରାଜଧାନୀ ଏକ୍ସପ୍ରେସ୍ ଅତିକ୍ରମ କରିବା ପରେ ଦୁର୍ବୃତ୍ତମାନେ ପଛରୁ ଆସୁଥିବା କାଠଗୋଦାମ ଲକ୍ଷ୍ନୌ ଏକ୍ସପ୍ରେସକୁ ଲାଇନଚ୍ୟୁତ କରିବା ପାଇଁ ଠିକ୍ ସେହିପରି ଷଡ଼ଯନ୍ତ୍ର ରଚିଥିଲେ। କାଠଗୋଦାମ ଲକ୍ଷ୍ନୌ ଏକ୍ସପ୍ରେସର ଲୋକୋ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏ ଦୁର୍ଘଟଣାକୁ ଏଡ଼ାଯାଇ ପାରିଥିଲା। ଲୋକୋ ପାଇଲଟ ଏ ବିଷୟରେ ଦଲେଲ ନଗର ଷ୍ଟେସନ ମାଷ୍ଟରଙ୍କୁ ଜଣାଇଥିଲେ। ସ୍ଥାନୀୟ ରେଳ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।